ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଏଇଟା ମୋର ପ୍ରଥମ ଆୱାର୍ଡ, ପ୍ରଥମ ଷ୍ଟେଟ୍ ଆୱାର୍ଡ। ଆଗରୁ ମୁଁ ପାଇନଥିଲି।
ତ କେତେ ଖୁସି ଅଛନ୍ତି ଆଜି ଆଉ କେତେ ପ୍ରେରଣାଦାୟୀ ହବ ଏଇ ଆୱାର୍ଡ ଆପଣଙ୍କ ପାଇଁ?
ନିହାତି ବହୁତ ଖୁସି ଅଛି। ଯେତେବେଳେ ଆପଣ ପରିଶ୍ରମ କରନ୍ତି ଆଉ ପରିଶ୍ରମ ରୂପରେ ଏଇ ସବୁ ଗୋଟେ ଗୋଟେ ରିୱାର୍ଡ ଭଗବାନଙ୍କର କି ଯୋଉଠି ସିଏ ଆପଣଙ୍କୁ ଜଣେଇ ଦଉଛନ୍ତି କି ନାଇଁ, ତୁ ଠିକ ମାର୍ଗରେ ଅଛୁ। ମୁଁ ଏହା ଫିଲ୍ କରେ। କର୍ମ କରି ଚାଲ, ବଟ୍ ଫଳର ଚିନ୍ତା ନ କର, ଏହା ହିଁ କୁହାଯାଏ। ତ ମୁଁ ସେଇ ଇଏରେ ହିଁ ଅଟକିଥିଲି କି ମୁଁ ମୋ କାମ କରି ଚାଲିବି।
ଗୀତ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଆଜି ଯେତେବେଳେ ଷ୍ଟେଟ୍ ଆୱାର୍ଡ ପାଉଛନ୍ତି, କଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ ଏଇଟା ଏକ୍ସପେକ୍ଟ ବି କରିନଥିଲି। ମୁଁ ଭାବୁନି କି କୌଣସି ଆର୍ଟିଷ୍ଟ ବି ଏକ୍ସପେକ୍ଟ କରିଥାନ୍ତି। ମୁଁ ଯେମିତି କହିଲି କି କର୍ମରେ ହିଁ ବିଶ୍ୱାସ ରଖେ ମୁଁ। ଫଳ କ'ଣ ମିଳିବ କ'ଣ ନାହିଁ, ସେଟା ଉପରବାଲା ହାତରେ ହିଁ ଥାଏ। ତ ମୁଁ ଜାଣିନଥିଲି କି ମୁଁ ଯେତେଟା ବି ଗୀତ ଗାଇଛି, ସେଇଥିରୁ ଗୋଟେ ଗୀତର ଫ୍ୟୁଚର ରହିବ ଷ୍ଟେଟ୍ ଆୱାର୍ଡରେ।
କୋଉ ଗୀତ ପାଇଁ ଆଜି ଆପଣ ପାଇଛନ୍ତି?
ମୁଭିର ନାଁ ହେଉଛି ଚନ୍ଦ୍ରବଂଶୀ, ଗୀତର ନାଁ ହେଉଛି ମଧୁଛନ୍ଦା, ଯାହାକୁ ମ୍ୟୁଜିକ୍ ଡିରେକ୍ସନରେ ସଜେଇଛନ୍ତି ଅସଦ ନିଜାମ ସାର୍ ଏବଂ ଲିରିକ୍ସରେ ସଜେଇଛନ୍ତି ପୁଷ୍ପକ ପରିଡ଼ା ସାର୍। ସେଇ ଗୀତଟି ପାଇଁ ମୋ ସହିତ ଗାଇଛନ୍ତି କୁଲଦୀପ ଭାଇ।
ଆଚ୍ଛା, ଗୀତର ଦୁଇ ପଦ।
ଓକେ। ମଧୁଛନ୍ଦାରେ ମଧୁଛନ୍ଦାରେ ଫସିଗଲି ଆଜି ତୋର ପ୍ରେମ ଫନ୍ଦାରେ।
ମ୍ୟାଡ଼ାମ, ଆପଣ ଯେତେବେଳେ ଯେତେ ଗୁଡ଼ିଏ ଗୀତ ଗାଇଛନ୍ତି, ମ୍ୟାକ୍ସିମମ୍ ଗୀତ ଆପଣଙ୍କର ହିଟ୍। ତ ବର୍ତ୍ତମାନ ଆଜି ଆପଣ ଯେତେବେଳେ ଏ ଆୱାର୍ଡ ପାଉଛନ୍ତି, ୟା ପରେ କଣ ଆଉ ରହିବ, ଆଉ କଣ ଏକ୍ସଟ୍ରା ଆଡ୍ କରିବେ ଗୀତରେ ଆପଣ?
ମୁଁ ସେୟା ହିଁ କହିଲି କି ମୁଁ କର୍ମରେ ବହୁତ ବିଶ୍ୱାସ ରଖେ, ହାର୍ଡୱାର୍କରେ ବିଶ୍ୱାସ ରଖେ। ମୁଁ କର୍ମ କରି ଚାଲିବି, ଯାହା ରାସ୍ତାରେ ମୋତେ ରିୱାର୍ଡ ମିଳିବ, ଯାହା ମିଳିବ, ତ ଆକ୍ସେପ୍ଟ କରି ଚାଲିବି। ଉପରବାଲା ଖାଲି ସାଥ ଦେଲେ ହେଲା।
ସଙ୍ଗ ଯେତେବେଳେ ଆପଣ ଗୀତ ଗାଆନ୍ତି, ବେଷ୍ଟ ମେଲ୍ ପାର୍ଟନର କିଏ ଆପଣଙ୍କର, ଯିଏ ଯାହା ସାଙ୍ଗରେ ଗୀତ ଆପଣଙ୍କର ପରଫେକ୍ଟ?
ସବୁ ମାନେ ଯେତେ ଜଣ ବି ଅଛନ୍ତି ମେଲ୍ ସିଙ୍ଗର, ସମସ୍ତଙ୍କ ସାଙ୍ଗରେ ଗାଇଲା ବେଳେ କିଛି ନିଆରା ହିଁ ଏକ୍ସପିରିଏନ୍ସ ଥାଏ। ତ ସେମିତି କାହାକୁ ଫେଭରେଟ୍ ଆମେ କହିପାରିବୁନି। ଯାହା ସହିତ ବି ଗାଉ, ସମସ୍ତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଗାଆନ୍ତି ପ୍ରତ୍ୟେକ ଗୀତ, ତ ତାଙ୍କ ସହିତ ତାଳ ଦେଇକି ଗାଇବାକୁ ପଡେ।
ତଥାପି କାହା ସହିତ ତ ଗୋଟେ ଥିବ ଯାହା ସାଙ୍ଗରେ ମାନେ ବିଶେଷ
ସେମିତି କୌଣସି ସିଙ୍ଗର ଆପଣଙ୍କୁ ଆନ୍ସର ଦେଇପାରିବେନି କି ମୋର ଫେଭରେଟ୍ ମ୍ୟୁଜିକ ଡିରେକ୍ଟର ହଉ, ଲିରିସିଷ୍ଟ ହଉ, କୋ ସିଙ୍ଗର ହୁଅନ୍ତୁ, ଏଇଟା କେହି ବି କହିପାରିବେନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।